ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ? ସବୁ ଭଲ ଅଛ ତ? ସେମିତି ଭଲରେ ଥାଅ। ଦେଖ, ମୋ ପାଖକୁ ଗୋଟେ କଲେଜରେ ତାଙ୍କର ପଲିଟିକାଲ ସାଇନ୍ସର ଇଣ୍ଟରନାଲ୍ ଏକ୍ଜାମ୍ କ୍ୱେଶ୍ଚନ୍ ପହଞ୍ଚି ଯାଇଛି। ତ କିପରି ଥିଲା ସେମାନଙ୍କର କ୍ୱେଶ୍ଚନ୍ ଏବଂ କେଉଁ କେଉଁ ଟପିକ୍ରୁ ସବୁ ଆସୁଛି କ୍ୱେଶ୍ଚନ୍ ଏବଂ ଆନ୍ସର୍ ସବୁ କ'ଣ, ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ତ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ନିଶ୍ଚିତ ରୂପେ ଗୋଟେ ସବସ୍କ୍ରାଇବ୍ କରିଦେବ। ତ ଚାଲ ଆଲୋଚନା କରିବା କ'ଣ ଥିଲା ସେମାନଙ୍କର କ୍ୱେଶ୍ଚନ୍। ଦେଖ, ପ୍ରଥମତଃ ଡେସ୍ପ୍ରଣ ଆସିଥିଲା ତାଙ୍କର। ଦେଖ କ'ଣ ଅଛି। ପ୍ରଥମେ 1 ନମ୍ବରରେ ସମସ୍ତ ପ୍ରଶ୍ନର ଆନ୍ସର୍ ଦେବାକୁ ପଡ଼ିବ, 6 ମାର୍କ। ଦେଖ, ଏରେ ଆସିଲା କ'ଣ ଯେ ଡେସ୍ଙ୍କ ମତରେ ଗଣତନ୍ତ୍ର ଅଯୋଗ୍ୟତାର ଶାସନ। ତାହେଲେ କାହାଙ୍କ ମତରେ ଗଣତନ୍ତ୍ର ଅଯୋଗ୍ୟତାର ଶାସନ? ମୁଁ ଦେଖ ଅଲରେଡ଼ି କହିଥିଲି କିଏ? ଫାଗେଟ୍। ଫାଗେଟଙ୍କ ମତରେ ଗଣତନ୍ତ୍ର ହେଉଛି ଅଯୋଗ୍ୟତାର ଶାସନ। ତାପରେ ଦେଖ ବିରେ କ'ଣ ଅଛି। ବିରେ ଦେଖ ଆସିଥିଲା ଯେ ଭାରତୀୟ ଜାତୀୟ କଂଗ୍ରେସ ଡେସ୍ ମସିହାରେ ପ୍ରତିଷ୍ଠା ହୋଇଥିଲା। ତାହେଲେ କେବେରେ ଭାରତୀୟ ଜାତୀୟ କଂଗ୍ରେସ? 1885 ମସିହାରେ ହେଇଥିଲା, ମନେ ଅଛି ତ? ଭାରତୀୟ ଜାତୀୟ କଂଗ୍ରେସ 1885 ମସିହାରେ ହେଇଥିଲା, ନୁହେଁ କି? ଏବଂ ଏହାର ପ୍ରତିଷ୍ଠା ହେଉଛନ୍ତି କିଏ? ଆଲାନ ଅକ୍ଟୋଭିଆନ ହ୍ୟୁମ୍, ମନେ ଅଛି ତ? ଏବଂ ତାଙ୍କର ପ୍ରଥମ ସଭାପତି ହେଉଛନ୍ତି ଉମେଶ ଚନ୍ଦ୍ର ବାନାର୍ଜୀ କଂଗ୍ରେସର। ଲେଖିଦେବ ଯଦି ଏମିତି କ୍ୱେଶ୍ଚନ୍ ଆସେ ପରୀକ୍ଷାରେ। ତାପରେ ଦେଖ ସିରେ କ'ଣ ଆସିଥିଲା ତାଙ୍କର, ଯୁକ୍ତରାଷ୍ଟ୍ର ଆମେରିକାରେ ଡେସ୍ ଦଳୀୟ ବ୍ୟବସ୍ଥା ପ୍ରଚଳିତ। ତାହେଲେ ଯୁକ୍ତରାଷ୍ଟ୍ର ଆମେରିକାରେ କେଉଁ ଦଳୀୟ ବ୍ୟବସ୍ଥା? ଦ୍ୱିଦଳୀୟ ବ୍ୟବସ୍ଥା, ନୁହେଁ କି? ଯୁକ୍ତରାଷ୍ଟ୍ର ଆମେରିକା ଆଉ ଇଂଲଣ୍ଡରେ ଦ୍ୱିଦଳୀୟ ବ୍ୟବସ୍ଥା ପ୍ରଚଳିତ। ପକେଇ ଦେଇଛି ଦେଖ ଯେ ଯୁକ୍ତରାଷ୍ଟ୍ର ଆମେରିକାରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ଦ୍ୱିଦଳୀୟ ବ୍ୟବସ୍ଥା। ତାପରେ ଦେଖ ଡିରେ କ'ଣ ଆସିଛି କ୍ୱେଶ୍ଚନ୍ ଯେ ଡେସ୍ ହେଉଛି ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ତାହେଲେ କିଏ ହେଲା ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର? କିଏ ରେ? ଆମ ଭାରତବର୍ଷ। ଭାରତ ହେଉଛି ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର, ନାଇଁ କି? ତାପରେ ଦେଖ ଇରେ କ'ଣ ଅଛି ଯେ ତୃଣମୂଳକ କଂଗ୍ରେସ ଡେସ୍ ରାଜ୍ୟର ଏକ ପ୍ରମୁଖ ଆଞ୍ଚଳିକ ଦଳ। ତାହେଲେ କୁହ ତୃଣମୂଳକ କଂଗ୍ରେସ କ'ଣ ହେବ ନା ପଶ୍ଚିମବଙ୍ଗର ଏକ ପ୍ରମୁଖ ଆଞ୍ଚଳିକ ଦଳ। ତାପରେ ଦେଖ ଏଫ୍ରେ କ'ଣ ଅଛି ଲାଷ୍ଟ କ୍ୱେଶ୍ଚନ୍ ତାଙ୍କର ସର୍ଟ କ୍ୱେଶ୍ଚନ୍ ଯେ ଡେସ୍ ଭାରତକୁ ଏକ ଅର୍ଦ୍ଧ ରାଷ୍ଟ୍ର ସଂଘ ବୋଲି ନାମିତ କରିଛନ୍ତି। ତାହେଲେ କିଏ ହେବେ? କେସି ହୋୟାର। କେସି ହୋୟାର ଭାରତକୁ ଏକ ଅର୍ଦ୍ଧ ରାଷ୍ଟ୍ର ସଂଘ ବୋଲି ନାମିତ କରିଛନ୍ତି। ମନେ ହେଲା ଏତିକି କ୍ୱେଶ୍ଚନ୍? ଦେଖ ଭେରି ଇଜି, ବହୁତ କ୍ୱେଶ୍ଚନ୍ ବହୁତ ଇଜି ଆସିଥିଲା, ଦୁଇଟା ଟପିକ୍ରୁ ଆସିଥିଲା ଅଲରେଡ଼ି ଫାଷ୍ଟ ୟୁନିଟ୍ରେ। ତାପରେ ଦେଖ 2 ମାର୍କିଆ ତିନିଟା କରତେ ହେବ, ଚାରିଟା ଆସି ଦେଖ ଯେକୌଣସି ତୁମେ ତିନୋଟି କରିବ, ଯେଉଁଟା ସାଧା ଲାଗୁଛି କରିବ। ଦେଖ ସବୁ କ୍ୱେଶ୍ଚନ୍ ଅଲରେଡ଼ି ଆମେ ଆଲୋଚନା କରିଯିବା। ତାହେଲେ ଦେଖ ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି 2 ମାର୍କିଆରେ? ଏରେ ଦେଖ ଅଛି କେନ୍ଦ୍ର ତାଲିକା। କ'ଣ ଅଛି? କେନ୍ଦ୍ର ତାଲିକା। ଜାଣିଛ କେନ୍ଦ୍ର ତାଲିକା କ'ଣ? ତାହେଲେ ଲେଖିଦେବ ଯେ କେନ୍ଦ୍ର ଓ ରାଜ୍ୟ ବ୍ୟବସ୍ଥାପିକା ମଧ୍ୟରେ ଆଇନ ପ୍ରଣୟନ କ୍ଷମତା ବିଭାଜନ ସଂପର୍କିତ ତିନୋ ଗୋଟି ତାଲିକା ମଧ୍ୟରେ ହେଉଛି କେନ୍ଦ୍ର ତାଲିକା ଅନ୍ୟତମ, ନୁହେଁ କି? କେନ୍ଦ୍ର ତାଲିକାରେ 99 ଗୋଟି ବିଷୟ ଉପରେ ଆଇନ ପ୍ରଣୟନର ଏକକ କ୍ଷମତା କେନ୍ଦ୍ରୀୟ ସଂସଦ ଉପରେ ନ୍ୟସ୍ତ ହୋଇଛି। ହଁ, ଏବଂ କ'ଣ କ'ଣ ସବୁ ଯାଉଛି ଟିକେ ଲେଖିଦେବ ଯେ ମୁଦ୍ରା ବ୍ୟବସ୍ଥା, ବୈଦେଶିକ ବ୍ୟାପାର, ପ୍ରତିରକ୍ଷା, ଡାକ ଓ ତାର, ହଁ, ଏହିସବୁ ତାଲିକା ବିଷୟ ଅଟେ ଯେଉଁଥିରେ କି ଦେଶ ସାରା ଏକ ପ୍ରକାରର ଆଇନ ପ୍ରଣୟନର ଆବଶ୍ୟକତା ରହିଛି। କେଉଁଠି? ଏଇ କେନ୍ଦ୍ର ତାଲିକାରେ। ଏସବୁ ଏମିତି ଲେଖିଦେବ, ହେଲା। ତାପରେ ଦେଖ ବିର କ'ଣ ଆସିଛି? ମୁକ୍ତାକାଶ ସଭା। ତାହେଲେ ମୁକ୍ତାକାଶ ସଭା କ'ଣ ନା ଯେଉଁ ସଭାଟି ଓପନଲି, ଓପନ୍ ୱେରେ, ବିନା ବାଧା ବିଘ୍ନରେ ହେଲା, ସମସ୍ତଙ୍କ ସାମ୍ନାରେ ବା ସେଟା କୌଣସି ବାଧା ବିଘ୍ନରେ ହୋଇଥାଏ, ସେଟା ହେଲା ମୁକ୍ତାକାଶ ସଭା, ଯେଉଁଠାରେ କି ସମସ୍ତ ସମାଧାନର ସମାଧାନ ଯଥାର୍ଥ ଭାବରେ ସେହି ସଭାରେ କରାଯାଇଥାଏ। ଏଇଟା ହେଲା ମୁକ୍ତାକାଶ ସଭା। ଭଲ ଭାବରେ ତାକୁ ବିସ୍ତୃତ ତୁମେ ଲେଖିଦେବ। ତାପରେ ଦେଖ ସିରେ କ'ଣ ଅଛି? ଦଳ ବଦଳ ରାଜନୀତି। କ'ଣ ଅଛି ଦେଖ ନା ଦଳ ବଦଳ ରାଜନୀତି। ଜାଣିଛ ଦଳ ବଦଳ ରାଜନୀତି? ଲେଖିଦେବ ଯେ ଭାରତରେ ପ୍ରଚଳିତ ବହୁଦଳୀୟ ବ୍ୟବସ୍ଥାରେ କ'ଣ ନା ଦଳ ବଦଳ ରାଜନୀତି ହେଉଛି ଏକ ପ୍ରମୁଖ ଘଟଣା, ନାଇଁ କି? କ'ଣ ହେଉଛି ନା କ୍ଷମତା ଓ ଅର୍ଥ ଲୋଭରେ ଯେଠି ହେଉଛି ଗୋଷ୍ଠୀ ବିବାଦ ରହୁଛି ଏବଂ କ'ଣ ହେଉଛି ନା ସୁବିଧାବାଦୀ ଲକ୍ଷ୍ୟରେ ଭାରତରେ ରାଜନେତାମାନେ ଦଳବଦଳ ସବୁ କରିଥାନ୍ତି, ନାଇଁ କି? ସେଇ ଯେ ରାଜନେତାମାନେ ଯେଉଁମାନେ ରହିଲେ ସେମାନେ କ'ଣ, ସେମାନେ ଦଳବଦଳ କରିଥାନ୍ତି। ଯାହାଫଳରେ କ'ଣ ହେଉଛି ନା ଏଇ ଦଳବଦଳ ଯୋଗୁଁ, ଏଇ ଯେ ଦଳବଦଳ ହେଲା ଏମାନଙ୍କ ଭିତରେ କ'ଣ ହେଉଛି ନା ଏ ଦଳବଦଳ ଯୋଗୁଁ ଯେ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ସମୟରେ କ'ଣ ରାଜନୈତିକ ଅସ୍ଥିରତା ଦେଖାଯାଇଥାଏ ଏମାନଙ୍କ ମଧ୍ୟରେ, ହେଲା, କେନ୍ଦ୍ର ରାଜ୍ୟ ମଧ୍ୟରେ। ଆଉ କ'ଣ ନା ଏହାକୁ ପ୍ରତିରୋଧ କରିବା ପାଇଁ କେବେ ହେଲା ନା ତୁମର 1985ରେ ହେଲା। 1985ରେ ଏହାକୁ ପ୍ରତିରୋଧ କରିବା ପାଇଁ 1985ରେ, ହଁ, 52ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଏ ଦଳବଦଳ ନିରୋଧ ଆଇନ ପ୍ରଣୀତ ହୋଇଛି। ତ ଏମିତି ତୁମେ ଲେଖିଦେବ ଦଳବଦଳ ରାଜନୀତି, ହେଲା, ମନେ ହେଲା। ତାପରେ ଦେଖ ତାଙ୍କର କ୍ୱେଶ୍ଚନ୍ ଆସିଛି କ'ଣ ଡିରେ, ଆନ୍ତଃରାଜ୍ୟ ପରିଷଦ। ଜାଣିଛ ଆନ୍ତଃରାଜ୍ୟ ପରିଷଦ କ'ଣ? ଲେଖିଦେବ। କ'ଣ ଲେଖିବ ନା ସର୍ବସାଧାରଣ ସ୍ୱାର୍ଥ ସଂରକ୍ଷଣ ଉଦ୍ୟମରେ ହେଲା ରାଷ୍ଟ୍ରପତି ଆନ୍ତଃରାଜ୍ୟ ପରିଷଦ ଗଠନ କରିପାରିବେ ବୋଲି 263 ଧାରାରେ ବର୍ଣ୍ଣନା କରାଯାଇଛି, ହେଲା, ଏମିତି ଲେଖିବ। ଆଉ କ'ଣ ନା ସରକାରୀ ଆୟୋଗର ସୁପାରିଶ କ୍ରମେ, ଯାହା ବି କିଛି ସରକାରୀ ଆୟୋଗ ରହିଲା ସେ ଆୟୋଗର ସୁପାରିଶ କ୍ରମେ କ'ଣ ନା 1990, ଏଇଟା କେବେ ହେଲା ଆନ୍ତରାଜ୍ୟ ପରିଷଦ? 1990, 1990, 1990 ମସିହା ମେ 28 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେଲା। ଏଇ ଯେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଉ କେନ୍ଦ୍ରଶାସିତ ଅଞ୍ଚଳର ପ୍ରଶାସକ ଓ 5 ଜଣ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀକୁ ନେଇକି ଏଇଟା ଗଠିତ ହୋଇଛି। ତ ଏପରି ଭାବରେ ତୁମେ ଲେଖିଦେବ, ଏପରି ଭାବରେ ଗଠିତ ହୋଇଛି। ଏଇଟା ହେଲା ଆନ୍ତଃରାଜ୍ୟ ପରିଷଦ ହେଲା। ଚାଲ ଦେଖ, ଇଏ ଥିଲା 2 ମାର୍କିଆ କ୍ୱେଶ୍ଚିନ୍, ଦୁଇଟା ତିନିଟା କରିବ 6 ମାର୍କ। ତାପରେ ଦେଖ ଲଙ୍ଗ କ୍ୱେଶ୍ଚିନ୍ ଆସିଛି। ଲଙ୍ଗ କ୍ୱେଶ୍ଚିନ୍ ଦେଖ, ତାପରେ କ'ଣ ଅଛି ଦେଖ। 4 ମାର୍କିଆ ଲଙ୍ଗ କ୍ୱେଶ୍ଚିନ୍ ଦୁଇଟା କରତେ ହେବ, ତିନିଟା କ୍ୱେଶ୍ଚିନ୍ ଆସିଛି। ତ ଦେଖ, ସବୁ କ୍ୱେଶ୍ଚିନ୍କୁ ଆମେ ଆଲୋଚନା କରିବା ଯଥାର୍ଥ ଭାବରେ। କ'ଣ ଅଛି ଦେଖ, ପ୍ରଥମ କ୍ୱେଶ୍ଚିନ୍ ଅଛି କ'ଣ ଦେଖ ନା, ପ୍ରତ୍ୟକ୍ଷ ଓ ପରୋକ୍ଷ ଗଣତନ୍ତ୍ର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତାହେଲେ ଦେଖ, ପ୍ରତ୍ୟକ୍ଷ ଯେ ପରୋକ୍ଷ ଗଣତନ୍ତ୍ର ରହୁଛି, ତାଙ୍କ ମଧ୍ୟରେ କ'ଣ ଡିଫରେଣ୍ଟ ଅଛି, ତାକେ ଲେଖିଦେବ। ଡେଫିନେସନ୍ ଲେଖିଯିବ ଯେ ପ୍ରତ୍ୟକ୍ଷ ଗଣତନ୍ତ୍ର ଆଉ ପରୋକ୍ଷ ଗଣତନ୍ତ୍ର କ'ଣ ଲେଖିବ ନା, ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ନା, ଯେଉଁ ସରକାର ବା ଯେଉଁ ଶାସନ ବ୍ୟବସ୍ଥାରେ ଲୋକମାନେ ପ୍ରତ୍ୟକ୍ଷ ଭାବରେ ଶାସନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥାନ୍ତି, ହେଲା, ତାକୁ ହିଁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ଆଉ କ'ଣ ନା, ଏଠି ପ୍ରାଚୀନ ଗ୍ରୀସ୍ ଓ ବର୍ତ୍ତମାନ ସୁଇଜରଲ୍ୟାଣ୍ଡରେ, ଗ୍ରୀସ୍ ଆଉ ସୁଇଜରଲ୍ୟାଣ୍ଡରେ ଏଇ ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ପ୍ରଚଳିତ ହେଇଛି, ଲେଖିଦେବ। ଆଉ କ'ଣ ନା, ଏହା ଜନପ୍ରିୟ ସାର୍ବଭୌମତ୍ୱ ଉପରେ ପ୍ରତିଷ୍ଠିତ। ତାହେଲେ ଯେ ପ୍ରତ୍ୟକ୍ଷ ଗଣତନ୍ତ୍ର ରହିଲା, ଏଟା ହେଲା ଜନପ୍ରିୟ ସାର୍ବଭୌମତ୍ୱ ଉପରେ ପ୍ରତିଷ୍ଠିତ ହେଇଗଲା। ମାତ୍ର ପରୋକ୍ଷ ଗଣତନ୍ତ୍ର ଲେଖିବ ନା, ଲେଖିବ ପରୋକ୍ଷ ଗଣତନ୍ତ୍ରରେ ରାଷ୍ଟ୍ରର ଜନସଂଖ୍ୟା, ହଁ, ଆକାର ଓ କାର୍ଯ୍ୟ ପରିସର ଯେ ବୃଦ୍ଧି ଯୋଗୁଁ ପ୍ରତ୍ୟକ୍ଷ ଗଣତନ୍ତ୍ର ବାସ୍ତବ ରୂପେ କ'ଣ ଅସମ୍ଭବ ହେବାରୁ ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ରର ବିକାଶ ସମ୍ଭବ ହୋଇଛି। ଏହା କ'ଣ ହେଉଛି ନା, ପରୋକ୍ଷ ଗଣତନ୍ତ୍ରରେ ଏହା କ'ଣ ହେଉଛି, ଲୋକମାନଙ୍କ ଦ୍ୱାରା ଜନସମର୍ଥ ଉପରେ ପ୍ରତିଷ୍ଠିତ। ଆଉ କ'ଣ ନା, ଏଇଟା ଜନମତ ଦ୍ୱାରା ନିୟନ୍ତ୍ରିତ ତଥା ଏଇଟା ପରିଚାଳିତ ଗୋଟେ ଶାସନ ବ୍ୟବସ୍ଥା ଅଟେ, ନାଇଁକି? ଏହା ଏକ କ'ଣ ଦାୟିତ୍ୱଶୀଳ, ଏକ ଅଦକ୍ଷ ଓ ଅଜ୍ଞ ସରକାର ରୂପେ ପରିଣତ ହୋଇଛି ବୋଲି ଏବଂ ସମାଲୋଚକମାନେ କହିଛନ୍ତି। ଏଇ ପ୍ରତ୍ୟକ୍ଷ ଗଣତନ୍ତ୍ର ଏଇଟା ଗୋଟେ ଦାୟିତ୍ୱଶୀଳ ସରକାର ଏଠି ଦେଖାଯାଉଛି ପରୋକ୍ଷ ଗଣତନ୍ତ୍ରରେ, ଯାହାଫଳରେ ଏହି ପରୋକ୍ଷ ଗଣତନ୍ତ୍ରକୁ କ'ଣ ସଂଖ୍ୟାଗରିଷ୍ଠତାର ଏକଛତ୍ରବାଦର ପ୍ରତିଷ୍ଠା କରେ ବୋଲି ଏଇଟା କୁହାଯାଇଛି। ତ ଏପରି ଭାବରେ ତୁମେ ଡିଫରେନ୍ସ ଲେଖିଦେବ କ'ଣ ନା, ପ୍ରତ୍ୟକ୍ଷ ଗଣତନ୍ତ୍ର ଆଉ ପରୋକ୍ଷ ଗଣତନ୍ତ୍ର ଭିତରେ ହେଲା। ତାପରେ ଦେଖ କ'ଣ ଅଛି। ତାପରେ ଦେଖ ବିରେ ଅଛି ଭାରତର ଜାତୀୟ ରାଜନୈତିକ ଦଳ। ତାହେଲେ ଭାରତର ଯେ ଜାତୀୟ ରାଜନୈତିକ ଦଳ ରହିଲା, ତା ବିଷୟରେ ତୁମେ ଆଲୋଚନା କରିବ, ଲେଖିଦେବ। ଜାତୀୟ ଦଳ ଯେଟା, ଜାତୀୟ ଦଳ କାହାକୁ କୁହାଯାଏ, ଫାଷ୍ଟ କଥା ଲେଖିଦେବ ଯେ ଯଦି ଗୋଟିଏ ରାଜନୈତିକ ଦଳ ଲୋକସଭାର ସାଧାରଣ ନିର୍ବାଚନରେ ହେଲା ମୋଟ କାଏଁ ଭୋଟର ଶତକଡ଼ା 6 ଭାଗ ଭୋଟଟା 4 ଗୋଟି କିମ୍ବା ଅଧିକ ରାଜ୍ୟ ଯଦି ପ୍ରାପ୍ତ ହୋଇଥାଏ, କିମ୍ବା ଅତି କମରେ କ'ଣ ନା ତିନି ଗୋଟି କ'ଣ ତିନି ଗୋଟି ବିଭିନ୍ନ ରାଜ୍ୟରୁ ଲୋକସଭା ଆସନରୁ ହେଲା ଦୁଇ ତୃତୀୟାଂଶ ଯଦି ସ୍ଥାନ ଜିତିଥାଏ, ତେବେ ତାହାକୁ ଜାତୀୟ ଦଳ କୁହାଯାଏ। ମନେ ହେଲା? ଏମିତି ସବୁ ଲେଖିଦେବ ଜାତୀୟ ଦଳ। ତାପରେ ଉଦାହରଣ ଦେଇଦେବ ଜାତୀୟ ଦଳରେ, ଯାହା ହେଉଛି ଆମର ଜାତୀୟ ଦଳରେ ହେଲା କ'ଣ, ବହୁଜନ ସମାଜ ପାର୍ଟି, ଭାରତୀୟ ଜନତା ପାର୍ଟି, ହଁ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ମାର୍କ୍ସବାଦୀ ପାର୍ଟି, ଭାରତୀୟ ଜାତୀୟ କଂଗ୍ରେସ, ଏସବୁ ତୁମେ ଏକ୍ଜାମ୍ପଲ୍ ଦେଇଦେବ। ଏ ହେଲା ଭାରତୀୟ ଜାତୀୟ ରାଜନୈତିକ ଦଳ। ତାପରେ ଦେଖ ସିରେ କ'ଣ ଅଛି ଯେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ବ୍ୟବସ୍ଥାପିକା ସମ୍ପର୍କ। ଜାଣିଛ ଯେ କେନ୍ଦ୍ର ରାଜ୍ୟ ମଧ୍ୟରେ କିପରି ଭାବରେ ବ୍ୟବସ୍ଥାପିକା ସମ୍ପର୍କ ଅଛି, ତାକୁ ତୁମେ ଯଥାର୍ଥ ଭାବରେ ଆଲୋଚନା କରିଦେବ, ନୁହେଁ କି? କ'ଣ ଲେଖିବ ନା ଯେ ବ୍ୟବସ୍ଥାପିକା ସମ୍ପର୍କକୁ ନେଇକି ଆମେ ଯଦି ଦେଖିବା, ବ୍ୟବସ୍ଥାପିକା ସମ୍ପର୍କ କ୍ଷେତ୍ରରେ କ'ଣ ହୁଏ ନା କେନ୍ଦ୍ରରେ ଅଧିକ କ୍ଷମତା ଉପଭୋଗ କରେ। ତାହେଲେ କେନ୍ଦ୍ର ହିଁ ଏଠି ଅଧିକ କ୍ଷମତା ଉପଭୋଗ କେହି ବ୍ୟବସ୍ଥାପିକା ସମ୍ପର୍କରେ। ଆଉ କ'ଣ ହେଇଥାଏ ନା କିପରି? କାରଣ କେନ୍ଦ୍ର ତାଲିକା ପରି ଏକ ବୃହତ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ ବ୍ୟାପକ ତଥା ଏକକ କ୍ଷମତା କେନ୍ଦ୍ରୀୟ ସଂସଦ ଉପଭୋଗ କରୁଛି। ସବୁବେଳେ କେନ୍ଦ୍ର ହିଁ ଏଠି ହେଡ଼୍ ହୋଇଥାଏ। କ'ଣ ନା ଜରୁରୀ ପରିସ୍ଥିତି ଯେମିତି ଦେଖିବା, ଜରୁରୀ ପରିସ୍ଥିତି ଦୁଇ ବା ଅଧିକ ରାଜ୍ୟଙ୍କ ଅନୁରୋଧ, ହଁ, ଏବଂ ରାଜ୍ୟସଭାରେ ଗୃହୀତ ପ୍ରସ୍ତାବ ଆଦି ଭିତ୍ତିରେ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ କେନ୍ଦ୍ର କ'ଣ କରିଥାନ୍ତି ନା ଆଇନ ପ୍ରଣୟନ କରିଥାନ୍ତି। ତାହେଲେ ଯାହା ବି କିଛି ଜରୁରୀ ପରିସ୍ଥିତି ଆସୁ, ଏହିପରି ଭାବରେ ସବୁ କ୍ଷେତ୍ରରେ କ'ଣ ହୋଇଛି ନା କେନ୍ଦ୍ର ହିଁ ଆଇନ ପ୍ରଣୟନ କରିଥାନ୍ତି, ଯାହାଫଳରେ ପୁନଶ୍ଚ ଯୁଗ୍ମ ତାଲିକାଭୁକ୍ତ ଯାହା ବି ଏବଂ ଯେ ଯୁଗ୍ମ ତାଲିକାଭୁକ୍ତ ରହିଲା, ଏ ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ପ୍ରଣୀତ କେନ୍ଦ୍ର ଆଇନ ଓ ରାଜ୍ୟ ଆଇନ ମଧ୍ୟରେ ବିବାଦ ଦେଖାଗଲେ ସଦାବେଳେ କେନ୍ଦ୍ର ଆଇନ ହିଁ ବଳବତ୍ତ ରୁହେ। ତାହେଲେ ବୁଝିପାରୁଛ ଯେ କେନ୍ଦ୍ର ରାଜ୍ୟ ମଧ୍ୟରେ ଥିବା ବ୍ୟବସ୍ଥାପିକ ସମ୍ପର୍କ କିପରି ଭାବରେ। ତ ଦେଖ, ଇଏ ଥିଲା କ୍ୱେଶ୍ଚେନ୍, ଲଙ୍ଗ କ୍ୱେଶ୍ଚେନ୍ ଏପରି ଭାବରେ ଆସିଥିଲା। ଏପରି ଭାବରେ ସବୁ ଥିଲା ସମସ୍ତ କ୍ୱେଶ୍ଚେନ୍। ଆମେ ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା ଦେଖ କରିଗଲେ। ଯଦି ତୁମେମାନେ ଏଇ କ୍ୱେଶ୍ଚନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିଦେଉଛ, ତ ଯେଉଁମାନଙ୍କର କଲେଜମାନଙ୍କରେ ବର୍ତ୍ତମାନ ସୁଦ୍ଧା ଇଣ୍ଟରନାଲ୍ ଏକ୍ଜାମ୍ ହେଇନି, ତ ନିଶ୍ଚିତ ରୂପେ କ୍ୱେଶ୍ଚେନ୍ କିଛିଟା କ୍ୱେଶ୍ଚେନ୍ ରିପିଟିଂ ହେବାପାରେ, କାହିଁକିନା ପ୍ରଥମ ୟୁନିଟ୍ରେ ସବୁ ବଛା ବଛା କ୍ୱେଶ୍ଚେନ୍ ଅଲରେଡ଼ି ଆସିଥିଲା ଏମାନଙ୍କର କ୍ୱେଶ୍ଚେନ୍ ଇଣ୍ଟରନାଲ୍ ଏକ୍ଜାମ୍ରେ। ତ ତୁମମାନଙ୍କର ଲଘୁ କ୍ୱେଶ୍ଚେନ୍ ଆସିଯାଇପାରେ। ତ ଭଲ ଭାବରେ ଏଇସବୁ କ୍ୱେଶ୍ଚେନ୍ ଆନ୍ସର୍କୁ ତୁମେମାନେ ପ୍ରାକ୍ଟିସ୍ କରିଦିଅ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ତ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିଦେବ ଏବଂ ଏଇ ଭିଡ଼ିଓଟି ସେଇ ସାଙ୍ଗମାନଙ୍କୁ ଥରଟେ ପଠାଇଦେବ ଯେଉଁମାନେ କି ପଲିଟିକାଲ ସାଇନ୍ସର ଇଣ୍ଟରନାଲ୍ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି। ଏବଂ ଏଥିସହିତ ଯେଉଁ ବି ଛାତ୍ରଛାତ୍ରୀମାନେ ଏ ପର୍ଯ୍ୟନ୍ତ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ ମାନଙ୍କରେ ଜଏନ୍ ହେଇନାହାନ୍ତି, ଇମିଡ଼ିଏଟ୍ ଯାଇକି ସେ ଗ୍ରୁପ୍ ମାନଙ୍କରେ ଜଏନ୍ ହେଇଯାଅ, କାରଣ ତୁମର ଆନୁଆଲ୍ ଏକ୍ଜାମ୍ ଅଲରେଡ଼ି ପାଖେଇ ଆସିଗଲାଣି। ତ ସେଇ ସବୁ ଗ୍ରୁପ୍ ମାନଙ୍କରେ ମୁଁ ଯାହା ବି କିଛି ପଢ଼େଇବି, ସେସବୁର ନୋଟ୍ର PDF ତୁମେମାନେ ସେଇ ଗ୍ରୁପ୍ରେ ହିଁ ପାଇପାରିବ। ତ ଆଜି ପାଇଁ ରହିଲି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।